ସବସ୍କ୍ରାଇବ୍ କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।
ଅଷ୍ଟମ ଶ୍ରେଣୀରେ ପୁଅ ପାଠ ପଢୁଛି, 8 କ୍ଲାସରେ ପାଠ ପଢୁଛି, ପରୀକ୍ଷା ହବ। ଆସି ଘରେ ତା ବୋଉ କହିଲା, ବୋଉ, ସାର୍ କହିଛନ୍ତି କାଲି କଣ ସାହିତ୍ୟ ପରୀକ୍ଷା ହବ, ରଚନା ପଢିବ। ରଚନା କଣ? ଏଇ ଯୋଉ ସିଦ୍ଧାନ୍ତ ରଚନା। ବୋଉ କହିଲା, କାଠ ଫାଳିଆ ଦେଖିଛୁ? ବାଟେଇବି ପୁଅ, ଅଷ୍ଟମ ଶ୍ରେଣୀରେ ପଢିଲୁଣି, କହୁଛୁ ରଚନା, ସିଦ୍ଧାନ୍ତ ରଚନା। ବେ ରଚନା ମାନେ ଏସେ, ଯୋଉ ବିଷୟ ପଢିଥିବ, ଯାହା ଜାଣିଥିବୁ, 10-15 ଧାଡି ଲେଖିଦେବୁ, ସରିଲା ଆଉ କଣ? ବୋଉ କହିଲା, ମୁଁ ତ ଜାଣିନାହିଁ ବୋଲି ପଚାରୁଛି, ତୁ କାହିଁ ଗୋଡ ଛାଟି କହୁଛୁ, କହୁନୁ। ବୋଉ କହିଲା, ଗୋଟେ ବିଷୟ କହ, ଯୋଉ ବିଷୟ କହିବୁ ମୁଁ ତା ଉପରେ କହିଦେବି। ପୁଅ ବହୁତ ଭାବିଲା, କହିଲା, ଆଚ୍ଛା କହିଲୁ ମୋ ପ୍ରିୟ ସାଙ୍ଗ। ବୋଉ କହିଲା, ପରୀକ୍ଷା ଖାତା ଉପରେ ଲେଖିଦେବୁ ମୋ ପ୍ରିୟ ସାଙ୍ଗ, ଗୋଟେ ଗାର ପକେଇଦେବୁ, ଲେଖିବୁ ଦୁନିଆରେ ମୋର ଅନେକ ଗୁଡ଼ିଏ ସାଙ୍ଗ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ। ବିଦ୍ୟାଳୟ ମୋ ବୋଉ ବି ତାକୁ ପ୍ରବଳ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ସାଙ୍ଗ ଠିଆ ହୁଏ, ସିଏ ହିଁ ପ୍ରକୃତରେ ସାଙ୍ଗ। ସଇଲା। ପୁଅ କହିଲା, ଇଏ ୟା ରଚନା, ଇଏ ୟା ରଚନା, ଆ ଦେଖ ମୁଁ କଣ ଛତା କରିଦେବି କହି ପଳେଇଲା। ଆଉ ତା ପରଦିନ ପରୀକ୍ଷା ହଲ ଭିତରେ ପଶିଯାଇଛି। ଆପଣମାନେ କୁହନ୍ତୁ, ତା ବାପା କଣ କ୍ୱେଶ୍ଚନ ତିଆରି କରିଛି? ପ୍ରିୟ ସାଙ୍ଗ ପଡିନାହିଁ। କହିଲା, ଶଳା ଶିଖିକି ଆଇଛି, ମଲି, ମୁଁ କଣ କରିବି? ଗାଈର ଆତ୍ମକାହାଣୀ କହିଲା। ଭାଟ ତା ଗାଈ କୁଆଡକୁ ପଳେଇ ଆଇଲା। ଦେଖିଥିବା ନଈ ବଢିର ଦୃଶ୍ୟ। କହିଲା, ଝାଡା ଯିବା ନାହିଁ, କେନାଲରେ ପାଣି ନାହିଁ, ନଈ ଭାଟ। ଦେଖିଥିବା ପ୍ରଦର୍ଶନୀ। କହିଲା, ହେଟା କଣ? ଭାଟ। ଦେଖି ତମ ବାପା ନା କହୁଥିଲା, ରହିଗଲା। କହିଲା, ମଣିଷ ଉପରେ ଗୋଟେ ପଡିଛି ବାପା, ସାଙ୍ଗ କିଏ, ବାପା କିଏ? କାହିଁକି କଥାଟା କହିଲା ଶୁଣନ୍ତୁ। 20 ବର୍ଷ ତଳେ ଗୋଟେ ଏଇଟା ବଢିଆ କଥା ମନେ ରଖିଥାନ୍ତୁ, ପରୀକ୍ଷାରେ ପଡିବ। 20 ବର୍ଷ ତଳେ ଯଦି ଗୋଟେ ଛୋଟ ପିଲାକୁ ଆପଣ ପଚାରୁଥିଲେ, 20 ବର୍ଷ ତଳେ ତ ବାପା ଭଲ ନା ବୋଉ ଭଲ, ପ୍ରତ୍ୟେକ ପିଲା କହୁଥିଲେ ମୋ ବୋଉ ବହୁତ ବଢିଆ, ମୋ ବାପା ବହୁତ ରାଗି। ଏବେ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଗୋଟେ ଛୋଟ ପିଲାକୁ ଡାକିକି ପଚାରନ୍ତୁ ବାପା ଭଲ ନା ବୋଉ ଭଲ, ସବୁ ପିଲା କହିବେ ମୋ ବାପା ମୋ ସାଙ୍ଗ ଭଳିଆ ବହୁତ ଭଲ, ମୋ ବୋଉ ବହୁତ ରାଗି। ସତ ନା ମିଛ? ଇଏ ପିଲା କହିଲା, ଏବେକାର ପିଲା କହିଲା, ମୋ ବାପା ତ ସାଙ୍ଗ, ଆ ଶିଖିକି ଆଜି ଲେଖିଦେବ। ଆଉ କହିଲା ବାପା ଲେଖିଲା, ବିଦ୍ୟାଳୟ ତା ବୋଉ ଯାହା କହିଥିଲା ଡିଟୋ ସେଇଆ ଲେଖିଲା, ସାଙ୍ଗ ଜାଗାରେ ବାପା ଲଗେଇଲା। କଣ ହେଲା ରଚନା? ଲେଖିଲା ମୋ ବାପା ଗାର, ଦୁନିଆରେ ମୋର ଅନେକ ଗୁଡ଼ିଏ ବାପା ଅଛନ୍ତି, ସେଇମାନଙ୍କ ମଧ୍ୟରୁ ପ୍ରଶାନ୍ତ ଅନ୍ୟତମ। ମୁଁ ତାକୁ ବହୁତ ଭଲ ପାଏ, ସିଏ ମତେ ବହୁତ ଭଲ ପାଏ। ବିଦ୍ୟାଳୟ ମୋ ବୋଉ ବି ତାକୁ ରଗଡ଼ ଭଲ ପାଏ। ସିଏ ସବୁଦିନ ଆମ ଘରକୁ ଥରେ ଆସିବ, ଯିଏ ଯେତେ ମନା କଲେ ବି ସାଲା ଲୁଚିକି ହେଲେ ଆସିବ। ଅସୁବିଧା ସମୟରେ, ବିପଦ ସମୟରେ ଯୋଉ ବାପା ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତରେ ବାପା। ମାନେ ଏବେକାର ପିଲାଙ୍କ ପରିସ୍ଥିତି ଚିନ୍ତା କରନ୍ତୁ। ଛୋଟ ପିଲାଙ୍କ ନାଁରେ କହିଲା ଆପଣମାନେ ହସୁଛନ୍ତି, ମୁଁ ଜାଣିଛି। କାହିଁକି ପଚାରୁନାହାନ୍ତି କାହିଁ ହସୁଛନ୍ତି? ଆପଣମାନେ ଭଦ୍ରଲୋକ। ଆଉ ସେଇଟା ତ ବିଦ୍ୟାଳୟ ଏଇ ଯୋଉ ଟୋକା ଆଉ ଥରେ ହାତ ଟେକିଲେ ସବୁ ଏଇ ଯୋଉ ଟୋକା ହାତ ଟେକିଲେ ମଣିଷ ଅବସ୍ଥାରେ ଅଛନ୍ତି।